ନର୍ଭେରାମ ଖଣି କମ୍ପାନୀର ସ୍ୱତନ୍ତ୍ର ଗ୍ରାମ ସଭା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ରୋଇଡ଼ା ବି ବ୍ଲକରେ ନର୍ଭେରାମ ଷ୍ଟିଲ ଏଣ୍ଡ ପାୱାର ଲିମିଟେଡ ଖଣିର ଏକ ସ୍ୱତନ୍ତ୍ର ଗ୍ରାମ ସଭା ଭଦ୍ରାସାହି ଗ୍ରାମ ପଞ୍ଚାୟତର ଟଣ୍ଟ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଅଧିଗ୍ରହଣ ଆଇନ 2006 ଅନୁସାରେ 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ବ୍ୟବହାର କରାଯାଇ ଏଠାରେ 5 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏକ ପେଲେଟ୍ ପ୍ଲାଣ୍ଟ ବସାଇବା ନିମନ୍ତେ ଏହି ଗ୍ରାମ ସଭାର ଆୟୋଜନ କରାଯାଇଥିଲା। ତେବେ ଭଦ୍ରାସାହି ଗ୍ରାମ ପଞ୍ଚାୟତକୁ ଲାଗି ଅନେକ ଖଦାନ ଥାଇ ମଧ୍ୟ କଳକାରଖାନା ଅଭାବରୁ ସ୍ଥାନୀୟ ଅଞ୍ଚଳରେ ଆବଶ୍ୟକ ପରିମାଣର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରୁନାହିଁ। ତେଣୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ନାୟବ ସରପଞ୍ଚ ସୁରେଶ ମୁଣ୍ଡା, ସମିତି ସଭ୍ୟ ଯଶୋବନ୍ତ ପାତ୍ର, 26 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଶଶିକାନ୍ତ ଖିଲାର ଓ ଅଧିକାଂଶ ପ୍ରଭାବିତ ଗ୍ରାମବାସୀ ପ୍ରସ୍ତାବିତ ପ୍ରକଳ୍ପକୁ ସମର୍ଥନ କରିଥିଲେ। ତେବେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ରୂପେ ବ୍ୟବହାର ନିମନ୍ତେ ଏହି ଗ୍ରାମ ସଭାର ଆୟୋଜନ କରାଯାଇଥିଲା। ମାତ୍ର ନିଜ ସ୍ୱାର୍ଥ ପାଇଁ ନର୍ଭେରାମ କମ୍ପାନୀର ଉକ୍ତ ପ୍ରକଳ୍ପକୁ ବିରୋଧ କରିଥିବା ଖଣି ବ୍ୟବସାୟୀ ପ୍ରଭାବିତ ଗ୍ରାମବାସୀଙ୍କୁ ଭୁଲ ତଥ୍ୟ ପ୍ରଦାନ କରି ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ତେଣୁ ପ୍ରକୃତ ସତ୍ୟ ଜାଣିନଥିବା କେତେକ ପ୍ରଭାବିତ ଗ୍ରାମବାସୀ ନିଜ ଭିଟାମାଟି ହରାଇବା ଭୟରେ ଗ୍ରାମବାସୀକୁ ବିରୋଧ କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ପ୍ରତିନିଧି ଓ ବରିଷ୍ଠ ନାଗରିକ ନର୍ଭେରାମ କମ୍ପାନୀର ଉକ୍ତ ପ୍ରକଳ୍ପକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ମଦନମୋହନ ବେହେରା, ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ କାଶିଆଖ ଗ୍ରାମର।
ଏ ଯେଉଁ ଆମେ ଯାହା ଦେଖିବାକୁ ପାଉଛୁ, ଆଗରୁ ଆମେ ଆନ୍ଦୋଳନ କରି ଆସୁଥିଲୁ ଯେ କେଉଁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା ହଉ, କିନ୍ତୁ ତାହା ତ ଏବେ ମିଳିପାରିଲା ନାହିଁ। କିନ୍ତୁ ଯେଉଁ ଛୋଟ ବଡ଼ କମ୍ପାନୀ ରହିଛି, ତାଙ୍କୁ ମଧ୍ୟ ଏବେ ସ୍ୱାଗତ କରାଯାଉନାହିଁ। କେମିତି ଦେଖନ୍ତି ଏହାକୁ ଆପଣ?
ବିଗତ ଦିନରେ ଯେତେବେଳେ କେନ୍ଦୁଝର ଜିଲ୍ଲାରେ ବୃହତ ପ୍ରକଳ୍ପର ଉଦ୍ୟମ ରହିଥିଲା, ବୃହତ ପ୍ରକଳ୍ପ କରିବା ପାଇଁ ଉଦ୍ୟମ ରହିଥିଲା, ସେଥିରେ ଆପଣଙ୍କ ସାମ୍ବାଦିକ ବନ୍ଧୁମାନେ ଏବଂ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ସମସ୍ତଙ୍କର ନିଶ୍ଚିତ ଭାବରେ ସେମାନେ ଉଦ୍ୟମ କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ହେଇପାରିନାହିଁ। ତ ବର୍ତ୍ତମାନ ତଦୁ ଅନୁସାରେ ଆମର ଯେଉଁ ନର୍ଭେରାମ ଷ୍ଟିଲ ଏଣ୍ଡ ପାଓ୍ବାର ଲିମିଟେଡ କମ୍ପାନୀ।
ଆମର ଅଞ୍ଚଳ ବର୍ତ୍ତମାନ ଖଣି ଖାଦାନ ଥାଇକି ମଧ୍ୟ ଶିଳ୍ପଶୂନ୍ୟ ହେବା ପାଇଁ ଯାଉଛି, ଯାହାଫଳରେ କେଉଁଝର ଜିଲ୍ଲାରେ ବେରୋଜଗାର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଆପଣ ଦେଖନ୍ତୁ, କିଛି ବର୍ଷ ହେଲାଣି ଆପଣମାନେ ଏକ ଗଣମାଧ୍ୟମରେ ଖବର ପାଇଥିବେ ଯେ ଆର୍ସେଲର ମିତ୍ତଲ ଭଳି ଏକ ବୃହତ୍ ଶିଳ୍ପ ପ୍ରକଳ୍ପ ଆମ କେନ୍ଦୁଝର ଜିଲ୍ଲାକୁ ଆସିଥିଲା। କେଉଁଠି ନା କେଉଁଠି ସ୍ଥାନୀୟ ଲୋକଙ୍କ କିଛି ନ୍ୟସ୍ତ ସ୍ୱାର୍ଥ, ରାଜନୈତିକ ଲୋକଙ୍କର ଚକ୍ରାନ୍ତରେ ଆଜି ଶିଳ୍ପଶୂନ୍ୟ ହୋଇଗଲା ଆଉ ଅନ୍ୟ ଜିଲ୍ଲାକୁ ଯାଇକି ଅନ୍ୟ ଜିଲ୍ଲାର ଲୋକ ଏହାର ଲାଭବାନ ହେଲେ। ଆପଣ କିଛି ମାସ ପୂର୍ବରୁ ଦେଖନ୍ତୁ, ଖଣି କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଖଣି ମଣ୍ଡଳର ଯେଉଁ ଆପଣ ନର୍ଭେରାମ ପ୍ଲାଣ୍ଟ କଥା କହୁଛନ୍ତି, ଗୋଟେ ନର୍ଭେରାମ ପ୍ଲାଣ୍ଟର ପ୍ରକଳ୍ପ ଆସିଥିଲା ଆମର ଯୋଡ଼ା, ଯେଉଁ ରୋଇଡ଼ା ଟୁ ଆଇରନ୍ ଓର୍ ମାଇନ୍ସର ବ୍ୟବସ୍ଥା ରଖିଥିଲେ। ଏହାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ କେମିତି ଖଣି ଅଞ୍ଚଳର ବିକାଶ ହେବେ, ଏ ନେଇ ବ୍ୟବସ୍ଥା ଚାଲିଥିଲା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ଲୋକଙ୍କର ଚକ୍ରାନ୍ତରେ ସେ ଶିଳ୍ପ ମଧ୍ୟ ଆଗାମୀ ଦିନରେ ଚାଲିଯିବା ଉପରକୁ ବସିଲାଣି, ଯାହାଫଳରେ କି ସେ ପ୍ରଭାବିତ ଅଞ୍ଚଳର ଯେଉଁ ଆଖପାଖ ଲୋକମାନେ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଗୋଟେ ନୂଆ ଶିଳ୍ପଟା ଯେତେବେଳେ ଆମ ଅଞ୍ଚଳକୁ ଆସିବ, ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ରୋଜଗାର ପାଇଁ ଯେଉଁ ଆଶା ବାନ୍ଧିଥିଲେ ବା କୌଣସି ନା କୌଣସି ଉପାୟରେ ନିଜର ଜୀବିକା ପାଇଁ ପ୍ରସ୍ତୁତ ହେବା ପାଇଁ ଯାଉଥିଲେ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।